ନିଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ଓ ଶ୍ରମ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ଓ ଶ୍ରମ ଆୟୁକ୍ତ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦାବିଗୁଡ଼ିକ ହେଲା: ଜାତୀୟ ଶ୍ରମ ସମ୍ମିଳନୀ ସୁପାରିଶ ଅନୁଯାୟୀ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରିବା, ଅଙ୍ଗନବାଡି କର୍ମୀ ସହାୟିକା, ଆଶାକର୍ମୀ ଓ ପାଚିକା ସହାୟିକାଙ୍କୁ ୱାର୍କର ମାନ୍ୟତା ପ୍ରଦାନ, ଏହିଭଳି ବିଭିନ୍ନ ଦାବିଗୁଡ଼ିକ ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଏଆଇଟିୟୁସିର ଉପଦେଷ୍ଟା ଉପେନ୍ଦ୍ର ପ୍ରସାଦ ନାୟକ, ଏଆଇଟିୟୁସିର ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ରଙ୍କ ସମେତ ବହୁ ଆଶାକର୍ମୀ, ପାଚିକା ସହାୟିକା, ଅଙ୍ଗନବାଡି ସହାୟିକାମାନେ ଉପସ୍ଥିତ ରହିଥିଲେ।
ରଞ୍ଜନ କୁମାର ମହାପାତ୍ର, AITUC ଜିଲ୍ଲା କୋଅର୍ଡିନେଟର। ଆଜିର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସର୍ବନିମ୍ନ ମଜୁରୀ। ଗଜପତି ଜିଲ୍ଲା ଗୋଟେ ବାଇଦ ଏମିତି ଜିଲ୍ଲା ଅଛି, ଏଣ୍ଟାୟାର ଓଡ଼ିଶାରେ ଗଜପତି ଜିଲ୍ଲାରେ କୌଣସି ଶ୍ରମିକକୁ ନ୍ୟୁନତମ ମଜୁରୀ ବି ପାଇବାର ହକ ନାହିଁ, ଆଉ ନ୍ୟୁନତମ ମଜୁରୀ ପାଉନାହାନ୍ତି। ଇଭେନ୍ ଆମର JITM ଭଳିଆ ଅର୍ଗାନାଇଜେସନ୍, ସେଣ୍ଟ୍ରାଲ ୟୁନିଭର୍ସିଟି ଭଳିଆ ଅର୍ଗାନାଇଜେସନରେ ମଧ୍ୟ ଶ୍ରମିକମାନେ ନ୍ୟୁନତମ ମଜୁରୀ ପାଉନାହାନ୍ତି। ତାର ମୋ ପାଖରେ ଲିଖିତ ପ୍ରମାଣ ବି ଅଛି। ଦ୍ୱିତୀୟ ଜିନିଷ ହେଲା ଆଶାକର୍ମୀ, ଆଙ୍ଗନବାଡ଼ି, ପାଚିକା, ଏ ଯେଉଁ ସ୍କିମ୍ ୱାର୍କର୍ସ ମାନେ ଅଛନ୍ତି, ଆଗେ ଆଶା ମା ଯାକ ଦେଖୁଛନ୍ତି ଗର୍ଭବତୀ ମହିଳା ବା ଅନ୍ୟାନ୍ୟ ହେଲ୍ଥ କେୟାର ପାଇଁ ବୋଲିକିରି ପେସେଣ୍ଟମାନଙ୍କୁ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତାଙ୍କେ ସମାଜ ସେବା କରିକିରି ବୁଲୁଛନ୍ତି। ତାଙ୍କୁ ସ୍କିମ୍ ୱାର୍କ ନାଁରେ ତାଙ୍କର ନ୍ୟୁନତମ ମଜୁରୀର ହକଟା ବି ତାଙ୍କର ସରକାର ଛଡ଼େଇ ଦେଇଛି, ଯାହା ବିରୋଧରେ ଆଜି ଆମେ ର୍ୟାଲି କଣ୍ଡକ୍ସନ୍ କରୁଛୁ।
ମୋ ପରିଚୟ ହେଉଛି ଉପେନ୍ଦ୍ର ପ୍ରସାଦ ନାୟକ, ଉପଦେଷ୍ଟା AITUC।
ଆଉ କ'ଣ କହିବେ, ଆଜି କ'ଣ ମୁଖ୍ୟତଃ ଦାବି ରହିଛି?
ଆଜିର ମୁଖ୍ୟ ଦାବି ରହିଛି ଶ୍ରମିକମାନଙ୍କର ଯେଉଁ ଶ୍ରମ ପରିବର୍ତ୍ତନ କରିବା ପାଇଁ, ଶ୍ରମିକମାନଙ୍କର ଯେଉଁ ପର୍ଯ୍ୟାଲୋଚନା, ଶ୍ରମିକମାନଙ୍କର ଯେଉଁ ପରିବର୍ତ୍ତନ, ଯେଉଁ ପରିବର୍ତ୍ତିତ ଅବସ୍ଥାରେ ସରକାର ପରିବର୍ତ୍ତିତ ହେଇଛି, ସବୁ ପରିବର୍ତ୍ତିତ ହେଇଛି, ଲୋକ ସେମାନଙ୍କର ଦରମା ମୂଲ୍ୟ, ତାଙ୍କର ଯେଉଁ ମୂଲ, ସେ ମୂଲକୁ ବର୍ତ୍ତମାନ ସୁଦ୍ଧା ମାନେ ତାକୁ ପରିବର୍ତ୍ତନ ହେଇପାରିନି। ତାର ପ୍ରତିବାଦରେ ଆମେ 8ଟା ମହାସଂଘ ଆସିଛୁ। ଆଜି ଏ ଆନ୍ଦୋଳନର ପ୍ରଥମ ସ୍ତର। ଆଗାମୀ ଦିନରେ ଯଦି ପୁନର୍ବିଚାର ନ କରାଯାଏ, ପ୍ରଶାସନ ଯଦି ଆକୁ ଭଲ ଭାବରେ ଚିନ୍ତା କରିକି ଯଦି ରାସ୍ତା ନ କାଢ଼େ, ସରକାର ଯଦି କିଛି ପଦକ୍ଷେପ ନ ନିଏ, ଆଗାମୀ ଦିନରେ ଆମର ଆନ୍ଦୋଳନ ହେବ ଏବଂ ଜନପ୍ରତିନିଧିଙ୍କ ଘର ପାଖରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଘେରାଉ କରିବୁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଏଇ ଅଞ୍ଚଳରେ, ଏଇ ଯେଉଁ କଲେକ୍ଟରେଟ୍ ଅଫିସ୍ ଆଗରେ ନୀତିଦିନ ଅହରହ ଆମର ଅନଶନ ଜାରି ରହିବ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା, ଆରୋଦିଗିରି ବ୍ଲକର ମୁଁ ସେକ୍ରେଟାରୀ ଅଛି। ତ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ଯେଉଁ ଆଶାମାନଙ୍କର ସମାବେଶ ହେଇଛି, ଆମେ କିଛି ଲିଖିତ ଆକାର ଆଣିଛୁ ଆମର କଲେକ୍ଟର ମହାଶୟଙ୍କୁ ଦେବା ପାଇଁ କି ଆମେ ବହୁତ କାମ କରୁଛୁ, ତ ଆମ ପାଇଁ କିଛି ମାନେ ଟାଇମିଂର ବି କିଛି ନାହିଁ। ଆମକୁ ଯେଉଁ ଦିଆହେଇଛି 63ଟା କାମ, 64ଟା କାମ କରିବା ପାଇଁ ଦିଆହେଇଛି, ସେ 64 କାମରେ ଯେଉଁ ପଇସା ଅଛି ସେ ପଇସା ବି ଆମେ ଠିକ୍ରେ ପାଉନୁ। କିନ୍ତୁ ରୋଗ ଥିଲେ ପଇସା, ରୋଗ ନଥିଲେ ପଇସା, କିନ୍ତୁ ସେ କାମ ଆମେ କରିବା ପାଇଁ ବାଉଣ୍ଡ। ତ ଦ୍ୱିତୀୟ କଥା ହେଲା, ଆମ କାମ ଉପରେ କାମ ସରକାର ଆମକୁ ଲଦି ଚାଲିଛନ୍ତି। ଏବେ ଦେଖନ୍ତୁ, ଆମର ଯେଉଁ ଆଭା ID କଲୁ, ସିକିଲ୍ ସେଲ୍ ଟେଷ୍ଟ କଲୁ, ଏବେ ଆମର ଯେଉଁଟା ହେଲ୍ଥ କାର୍ଡ଼ ଆସିଛି ତାକୁ ଆମେ ଲୋକମାନଙ୍କ ଭିତରେ ନେଇକି ବଣ୍ଟାବଣ୍ଟି କରୁଛୁ। କିନ୍ତୁ ମୁଖ୍ୟ ହେଲା ଆମେ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁଟା ଆମେ ପାଇବା କଥା ସେଇଟା ଆମେ ପାଇପାରୁନୁ। ସମାନ କାମକୁ ସମାନ ପଇସା ଯେଉଁଟା ସେଇଟା ଆମର ନାହିଁ। ତ ଆମେ ଆଜି ସରକାର ପାଖେ ଦାବି କରୁଛୁ କି ଆମେ ଯେଉଁ ମା ମାନେ ଏତେ କାମ କରୁଛୁ, ସମୟହୀନ ଭାବରେ ଆମେ କାମ କରୁଛୁ କି ଆମ ପାଇଁ ସମୟ ନାହିଁ, ତ ଆମର ଯେଉଁ ମାନ୍ୟତା ଦେଇ ଆମକୁ ଯେଉଁ ସର୍ବନିମ୍ନ ମଜୁରୀ ଯାହା ଆମେ ପାଇବା କଥା ସେ ଆମକୁ ଦିଅନ୍ତୁ, ତା ଆଜି ଆମର ନିବେଦନ।
ମୋ ନାଁ ଜ୍ୟୋତୀନ୍ଦ୍ରନାଥ ସଭାପତି, Odisha Forest and Agriculture Building Construction Worker ୟୁନିୟନର ମୁଁ ଡିଷ୍ଟ୍ରିକ୍ଟ ଅର୍ଗାନାଇଜର, ଆଉ AITUC ଆମର ସହିତ ସହବନ୍ଧିତ ହୋଇଛନ୍ତି। ଆଉ ଆଜିକାର ଏଇ ନିର୍ମାଣ ଶ୍ରମିକ ଆନ୍ଦୋଳନରେ ଆମମାନଙ୍କର ଯେଉଁ ନିର୍ମାଣ ଶ୍ରମିକ ଭାଇମାନଙ୍କ ପାଇଁ ଯେଉଁ ବେନିଫିଟ୍ ଯାକ ଦେବା କଥା ଠିକ୍ ଟାଇମ୍ରେ ମିଳିପାରୁନାହିଁ। ଆଉ ଏଠାରେ ଆପଣଙ୍କର ବିଭିନ୍ନ ଅନ୍ୟାନ୍ୟ ଆମର ଯେଉଁ 7ଟା ବ୍ଲକ୍ ଅଛି, 7ଟା ବ୍ଲକ୍ରୁ 7ଟା ବ୍ଲକ୍ର ଅନ୍ୟାନ୍ୟ ଟାଇମ୍ରେ ତାଙ୍କର ଦିଆଯାଉଛି, ଯେଉଁ ଟାଇମ୍ରେ ସମାନ ଟାଇମ୍ରେ ଦିଆଯାଉ ନାହିଁ। ତେଣୁକରି ଆମର ଦାବି ଥିଲା ପ୍ରତ୍ୟେକ ବ୍ଲକ୍ର ପ୍ରତ୍ୟେକ ନିର୍ମାଣ ଶ୍ରମିକ ଭାଇମାନଙ୍କ ପାଇଁ ଯେଭଳି ସେମାନେ ଠିକ୍ ଟାଇମ୍ରେ ସେମାନଙ୍କର ମରଣ ପଇସା, ବାହାଘର ପଇସା, ଜନ୍ମ ପଇସା ଏବଂ ପାଠପଢ଼ା ପଇସା ଠିକ୍ ଭାବରେ ମିଳିପାରିବ, ସେଥିପାଇଁ ଆମର ଏଇ ଦାବିରେ ଆମେ ଆନ୍ଦୋଳନରେ ଯୋଗ ଦେଇଛୁ। ଆଉ ଆଜି ଯଦି ଏଇ ଆନ୍ଦୋଳନରେ ଯଦି ଆମର ଏଇ ଯେଉଁ ଦାବି ଅଛି, ସେ ଦାବିରେ ଯଦି କିଛି ଅନ୍ୟଥା ହୁଏ, ତାହେଲେ ଆମେ ଆର ଅନ୍ୟ ସମୟରେ ନିଶ୍ଚିତ ଭାବରେ ବହୁଳ ମାତ୍ରାରେ ଆସି ଏଠାରେ ଯୋଗଦାନ କରି ରାଲିକୁ ପୁଣି ଥରେ ସାଫଲ୍ୟମଣ୍ଡିତ କରିବା ପାଇଁ ଚେଷ୍ଟା ଆମେ କରିବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।